ଏ କିଛି ଦିନ ତଳେ ମୁଁ ଏଇ ଚକୋବାର ଆଇସ୍କ୍ରିମ୍ଟି ଅପଲୋଡ଼ କରିଥିଲି ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଇସ୍କ୍ରିମ୍ ଭିଡ଼ିଓ ତ। ଆଉ ବହୁତ ଜଣ ବି ଏମିତି ଅଛନ୍ତି, ମୋ ଉପରେ ବହୁତ ରାଗିଛନ୍ତି କି ଦିଦି, ଭିଡ଼ିଓ ଅପଲୋଡ଼ କରୁଛ କିନ୍ତୁ ଆର ରେସିପି କହୁନ, ସଙ୍ଗୁଡ଼ା କାହିଁ ପକାଉଛ ଯେ ଆମକୁ ଭାରି ଚିଡ଼ି ଲାଗୁଛି। ଜାଣିଛି ଜାଣିଛି, ଏସବୁ ରାଗ ନୁହଁ ମୋ ପାଇଁ, ମୋ ପାଇଁ ଆପଣମାନଙ୍କର ଭଲ ପାଇବା। ହେଲେ ତ କ'ଣ ହେଲା, ମୋର ବି ଭୁଲ, ଆପଣମାନଙ୍କୁ ମୁଁ ରେସିପି ସେୟାର କରୁନି। ଏବେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଆଉ ଆର ରେସିପି ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି। ବିଶ୍ୱାସ କରିବେନି, ଏଇଟା ଏତେ ଇଜିଲି ବନିଗଲା ଘରେ ଥିବା ଜିନିଷରେ ଆଉ ମାର୍କେଟ ଭଳି ଟେଷ୍ଟି ଚକୋବାର। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ସମସ୍ତଙ୍କୁ ଆଇସ୍କ୍ରିମ୍ ଭଲ ଲାଗେ ମୁଁ ଜାଣିଛି, କିନ୍ତୁ ଚକୋବାରଟା କାହାକୁ ଭଲ ଲାଗେ ସେଇଟା ମୋତେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଏବେ ଆପଣମାନେ ଦେଖୁଛନ୍ତି କିଏ ଭିଡ଼ିଓ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବାବୁନୁ ଆଉ ଠିମ୍ପି ଦୁଇ ଜଣ ଯାକ ଏତେ ଖୁସି ହେଇଗଲେ ଦେଖିକି, କହିଲେ, "ମାମା, ଆଉ ଗୋଟେ ଆମ ପାଇଁ ବନେଇଦେବୁ।" ଯେତେବେଳେ ଏଇ କଥାଟା ଆସେ ନା, ମୋତେ ଲାଗେ କି ମୁଁ ପରଫେକ୍ଟଲି ବନେଇଛି। ଟେଷ୍ଟି। ତାହେଲେ ଆପଣମାନେ ବି ବନାନ୍ତୁ ଆଉ ଆପଣମାନଙ୍କ ପ୍ରିୟ ଲୋକଙ୍କୁ ଖୁଆନ୍ତୁ।